ଖୋଲିଲା ଧାନ ମଣ୍ଡି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ଗ୍ରାମପଞ୍ଚାୟତ ସ୍ଥିତ ପ୍ରାଥମିକ ସେବା ସମବାୟ ସମିତିରେ ଧାନମଣ୍ଡିର ଆଜି ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସରପଞ୍ଚ ଲୀଳେନ୍ଦ୍ରୀ ସେଠୀ ଯୋଗ ଦେଇଥିଲେ। ରବିନାରାୟଣ ପଣ୍ଡା, ଚାଷୀ ନେତା ରଙ୍କନାଥ ସ୍ୱାଇଁ, ନିର୍ଦ୍ଦେଶକ ପୀତବାସ ଭୂଇଁଆ, ସମ୍ପାଦକ ବସନ୍ତ କୁମାର ଭୂଇଁଆ, ବୁଲା ଡାକୁଆ, ଗୌରୀଶଙ୍କର ସୁମନ୍ତରାୟ, ଅଭିମନ୍ୟୁ ଭୂଇଁଆ, ସନ୍ତୋଷ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, ଭ୍ରମରବର ଭୂଇଁଆ, କହ୍ନେଇ ପ୍ରଧାନ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ଧାନମଣ୍ଡିର ଶୁଭାରମ୍ଭ କରାଯାଇଥିଲା। ମହିଳା ସଂଘର ସଦସ୍ୟା, ମିଲର, ବହୁ ଚାଷୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ସେବା ସମବାୟ ସମିତିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।